ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନ ପାଇଁ ଏବେ ତିନି ରାଜନୈତିକ ଦଳ ଭିତରେ ଯେଉଁ ଅଙ୍କ କଷା ଚାଲିଛି, ଏହା ଭିତରେ କ୍ରସ୍ ଭୋଟିଂର ଡର ମଧ୍ୟ ଦଳମାନଙ୍କୁ ଘାରିଛି। ଆପଣ କହି ରଖେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ଯେଉଁ ସମର୍ଥନ କରୁଛି, ଦିଲ୍ଲୀପଙ୍କ ପାଖରେ ସଂଖ୍ୟାର ବଳ ନାହିଁ। 22 ଜଣ ବିଧାୟକ ଯେଉଁମାନେ କି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଦିଲ୍ଲୀପ ରାୟଙ୍କୁ ଜିତିବାକୁ ଆହୁରି 8ଟି ଭୋଟ ଆବଶ୍ୟକ ରହିଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ କରିଛନ୍ତି, ସଂଖ୍ୟାର ବଳ ରହିଛି ତାଙ୍କ ପାଖରେ, କିନ୍ତୁ କ୍ରସ୍ ଭୋଟିଂ, ଭୋଟ ନାକଚ ଏବଂ ଅନୁପସ୍ଥିତିର ଡର ଘାରିଛି ଏବେ ଦୁଇ ବିରୋଧୀ ଦଳଙ୍କୁ, ବିଜୁ ଜନତା ଦଳ ଏବଂ କଂଗ୍ରେସକୁ। ସେଥିପାଇଁ ଏବେ ନୂଆ ତରିକା ଆପଣାଉଛନ୍ତି ଏଇ ଦୁଇ ବିରୋଧୀ ଦଳ। କାରଣ ଆପଣ ଜାଣିଥିବେ, ବେଶ କିଛି ଦିନ ହେବ ଚର୍ଚ୍ଚା ହେଉଛି ଘୋଡ଼ା ବେପାର ହେବାକୁ ଯାଉଛି ଏବଂ କିଛି ବିଧାୟକ ମଧ୍ୟ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତ ଏ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି। ନିଜେ ବିଜେଡ଼ି ସୁପ୍ରିମୋ ବିଜେଡ଼ିର ବିଧାୟକମାନଙ୍କୁ ଡାକୁଛନ୍ତି, ବୁଝାଉଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି। ଏପରିକି ଗତକାଲି ପାଖାପାଖି 10 ଜଣ ବିଧାୟକଙ୍କ ସହ ନବୀନ ଆଲୋଚନା କରିଛନ୍ତି ନବୀନ ନିବାସରେ। କିନ୍ତୁ ଏବେ ଆଉ ଗୋଟିଏ ରୋଚକ କଥା ସାମ୍ନାକୁ ଆସିଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାଙ୍କର ବିଧାୟକମାନଙ୍କୁ ଲୁଚେଇବା ପାଇଁ ଯୋଜନା କରୁଛନ୍ତି। ଘୋଡ଼ା ବେପାର ହେଇନପାରୁ, ବିଧାୟକମାନଙ୍କ ପାଖରେ ଯେଉଁ ଚର୍ଚ୍ଚା ହେଉଛି ଯେ କୋଟି କୋଟି ଟଙ୍କାରେ କିଣାଯିବ, ସେ ଅର୍ଥ ତାଙ୍କ ପାଖରେ ନ ପହଞ୍ଚୁ, ଆଉ ଠିକ୍ ରାଜ୍ୟସଭା ନିର୍ବାଚନ ଦିନ ତାଙ୍କୁ ହୋଟେଲରୁ ଆଣିକି ବିଧାନସଭାରେ ପହଞ୍ଚାଯାଉ ଆଉ ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ଦିଅନ୍ତୁ, ନାକଚ ମଧ୍ୟ ନ ହେଉ, ଏପରି ଏକ ପ୍ଲାନିଂ କରୁଛନ୍ତି ଦୁଇ ବିରୋଧୀ ଦଳ। ଆପଣଙ୍କୁ କହି ରଖେ, ଖବର ଆସି ଯାହା ପହଞ୍ଚୁଛି, ବିଜୁ ଜନତା ଦଳ ପକ୍ଷରୁ କିଛି ବିଧାୟକଙ୍କୁ, ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କୁ ନିର୍ମାଲ୍ୟ ଛୁଆଇଁ ନିୟମ ମଧ୍ୟ କରାଯାଉଛି ଯେ ଦଳ ଯାହାକୁ ପ୍ରାର୍ଥୀ କରିଛି ସେଇମାନଙ୍କୁ ଭୋଟ ଦେବା ପାଇଁ ନିର୍ମାଲ୍ୟ ଛୁଆଁଯାଉଛି। ଏପରିକି ରିସୋର୍ଟରେ ମଧ୍ୟ ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଛି। କଂଗ୍ରେସ ପକ୍ଷରୁ ମଧ୍ୟ ବିଧାୟକମାନଙ୍କ ସହିତ ଡିନର ପାର୍ଟି କରୁଛନ୍ତି ଦଳର ବରିଷ୍ଠ ନେତାମାନେ, ଯେ ବିଧାୟକମାନେ ନାରାଜ ହେଇ ନଯାଆନ୍ତୁ। କାରଣ ରାଜ୍ୟସଭା ନିର୍ବାଚନ 16 ତାରିଖରେ ଅଛି, ଅର୍ଥାତ୍ ସୋମବାର ଅଛି। ଶନିବାର, ରବିବାର ବିଧାନସଭା ବନ୍ଦ ରହୁଛି। ଏହି 2 ଦିନ ପାଇଁ ବିଧାୟକମାନଙ୍କୁ କଂଗ୍ରେସ ଶାସିତ ରାଜ୍ୟକୁ ନେବା ପାଇଁ ଗୋଟିଏ ଯୋଜନା କରାଯାଉଛି ବୋଲି ଚର୍ଚ୍ଚା ହେଉଛି ବା ବିଭିନ୍ନ ଗଣମାଧ୍ୟମରେ ଖବର ଆସି ପହଞ୍ଚୁଛି। ବିଜୁ ଜନତା ଦଳର 5 ଜଣ ବିଧାୟକଙ୍କ ଉପରେ ଏବେ ସନ୍ଦେହର ଜାଲ ଅଛି। ସନ୍ଦେହ କରାଯାଉଛି ଏମାନେ ଭୋଟ ଦେବେ କି ନ ଦେବେ। କାରଣ ଆପଣ ଜାଣିଛନ୍ତି, 2 ଜଣଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି, ସନା ମହାକୁଡ଼ୁ ଏବଂ ଅରବିନ୍ଦ ମହାପାତ୍ର। ସେପଟେ ଗତକାଲି ରବୀନ୍ଦ୍ର ଜେନା, ଯିଏକି ବାଲେଶ୍ୱର ପୂର୍ବତନ ସାଂସଦ, ତାଙ୍କ ପତ୍ନୀ ମଧ୍ୟ ଏବେ ଅଛନ୍ତି, ବିଧାୟିକା ଅଛନ୍ତି ବିଜୁ ଜନତା ଦଳର, ନବୀନଙ୍କୁ ମଧ୍ୟ ନିକଟରେ ଭେଟିଥିଲେ। କିନ୍ତୁ ଗତକାଲି ସେ ଯେତେବେଳେ ଇସ୍ତଫା ଦେଇଛନ୍ତି ଦଳରୁ, ଏପରିକି ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ତାଙ୍କୁ ନେଇକି ମଧ୍ୟ ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ତ ଏମିତି ଭାବରେ ଦେଖିଲେ ବିଜେଡ଼ିର 5 ଜଣ ବିଧାୟକଙ୍କ ଉପରେ ଗୋଟିଏ ସନ୍ଦେହ ରହିଛି। ସୌଭିକ ବିଶ୍ୱାଳଙ୍କ ଉପରେ ସନ୍ଦେହ ଏଥିପାଇଁ ରହିଛି, ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିଲମ୍ବନ କଲା। ତ ଏସବୁ ଭିତରେ ବିଜେଡ଼ି କେଉଁଠି ନା କେଉଁଠି ନିଜ ବିଧାୟକମାନଙ୍କୁ ଇଣ୍ଟାକ୍ଟ ରଖିବା ପାଇଁ ଏବଂ ଦଳ ଯେଉଁଠି ଚାହୁଁଛି ଭୋଟ ଦେବା ପାଇଁ ବା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ମଧ୍ୟ ଏଭଳି ହାତକଣ୍ଡା ଆପଣେଇବାକୁ ଯାଉଛି। ସେପଟେ କଂଗ୍ରେସର ମଧ୍ୟ ଅନେକ ବିଧାୟକଙ୍କ ଉପରେ ସନ୍ଦେହ ରହିଛି। 2ରୁ 3 ବିଧାୟକ ନାରାଜ ଅଛନ୍ତି, ଭୋଟ ଦେବେ କି ନ ଦେବେ ସନ୍ଦେହ ଅଛି। ସେଥିପାଇଁ ରିସୋର୍ଟକୁ ନେବା ପାଇଁ ମଧ୍ୟ ଯୋଜନା କରାଯାଉଛି। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଏମିତି ସ୍ଥିତିରେ ପହଞ୍ଚିଛି, ଘୋଡ଼ା ବେପାରକୁ ଏବେ ଡର ଘାରିଛି ରାଜନୈତିକ ଦଳମାନଙ୍କୁ। ଆପଣଙ୍କୁ କହି ରଖେ, ଜଣେ ବରିଷ୍ଠ ବିଧାୟକ କହିଛନ୍ତି ଯେ ଭୋଟ ଆଉ ଗୁପ୍ତ ରହୁନାହିଁ, ଯେ ଗୁପ୍ତ ଭୋଟ ଆଉ ନାହିଁ ପୂର୍ବ ଭଳି, ତ ନିଜ ଦଳର ଏଜେଣ୍ଟକୁ ଦେଖାଇବାକୁ ପଡ଼ିବ ଭୋଟ। ତେବେ ଯିଏ ଦଳରୁ ଦୂରେଇ ଯିବାକୁ ମନସ୍ଥ କରିଥିବେ ସେମାନେ ହିଁ କ୍ରସ୍ ଭୋଟିଂ କରିବେ। ତେବେ ଦଳୀୟ ଏଜେଣ୍ଟ ସହ ବୁଥରେ ଉପସ୍ଥିତ ସଭିଙ୍କୁ ଯଦି ଭୋଟ ଦେଖାଇଦେଲ, ତୁମେ କାହାକୁ ଭୋଟ ଦେଇଛ, ତାହେଲେ ବି ତୁମ ଭୋଟ ନାକଚ ହେଇଯିବ। ଏଥିପ୍ରତି ମଧ୍ୟ ଦଳମାନେ ସତର୍କ ରହୁଛନ୍ତି ଯେ କେହି ଭୋଟ ମଧ୍ୟ ଜାଣିଶୁଣି ନାକଚ କରିନଦେଉ। ଏପରିକି ଅନେକ ଜଣ ଅଛନ୍ତି ଅନୁପସ୍ଥିତ ରହିବା ପାଇଁ ମଧ୍ୟ ଅନୁପସ୍ଥିତ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଏସବୁକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଦୁଇ ବିରୋଧୀ ଶିବିର କଂଗ୍ରେସ ଓ ବିଜେଡ଼ି ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶନିବାର, ରବିବାର ଏମାନଙ୍କୁ ହୋଟେଲରେ ରଖାଯିବ ଏବଂ ସୋମବାର ଦିନ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧାନସଭାରେ ପହଞ୍ଚିବେ ଏବଂ ଭୋଟ ଦେବେ। ତ ନିଶ୍ଚୟ ଭାବରେ ରୋଚକ ହେବାକୁ ଯାଉଛି ଓଡ଼ିଶାର ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଯେଉଁ ଲଢ଼େଇ ରହିଛି, ସେଥିରେ କିଛି ଗଡ଼ବଡ଼ ହେବନି ତ, ନା ଅନ୍ୟ କେଉଁ ପ୍ରାର୍ଥୀ ବଳି ପଡ଼ିଯିବେ? ଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ଘାରିଛି ଆଉ ତିନି ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ନିଶ୍ଚୟ ଭାବରେ ଦେଖିବାକୁ ବାକି ରହିଲା କିଏ ମାରିବ ବାଜି। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।